ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଡିଫରେନ୍ସିଆଲ ଇକ୍ୱେସନ୍ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଦେଖ, ଆମେ ଲାଷ୍ଟ ଭିଡ଼ିଓରେ କ'ଣ କରିଥିଲେ? ଏକ୍ସରସାଇଜ 11C ର ଆମେ ସଲ୍ୟୁସନ୍ କରିଥିଲେ, ଯେଉଁଥିରେ କି ମୁଁ ତୁମକୁ କ୍ୱେଶ୍ଚନ୍ ନମ୍ବର 12 ପର୍ଯ୍ୟନ୍ତ କମ୍ପ୍ଲିଟ୍ ସଲ୍ୟୁସନ୍ ଶିଖେଇ ଦେଇଛି। ତ ଚାଲ, ଆଜି ଆମେ କ୍ୱେଶ୍ଚନ୍ ନମ୍ବର 13ରୁ ସଲ୍ୟୁସନ୍ ଦେଖିବା। ତ ଚାଲ, ବିନା ଟାଇମ୍ ୱେଷ୍ଟ କରିକି 13 ନମ୍ବର କ୍ୱେଶ୍ଚନ୍ ଆମ ପାଖରେ କ'ଣ ଦେଇଛି ଦେଖ। ସେଠି ଦେଇଛି differential equation 2x plus y plus 1 dx plus 4x plus 2y minus 1 dy equal to 0। ଏଇଟା ଆମର ଡିଫରେନ୍ସିଆଲ ଇକ୍ୱେସନ୍ ଦେଇଛି। ତ ଆମେ ଲାଷ୍ଟ ଯେଉଁ କ୍ୱେଶ୍ଚନ୍ କରୁଥିଲେ ଲାଷ୍ଟ ଭିଡ଼ିଓରେ, ତମେ ମନେ ଅଛି ତମର, ସେଠି ଆମେ କ'ଣ ପଢ଼ିଥିଲେ? ଆମର ଯେଉଁ ଡିଫରେନ୍ସିଆଲ ଇକ୍ୱେସନ୍ ଫର୍ମ ଥିଲା dy by dx equal to a1x plus b1y plus c1 divided by a2x plus b2y plus c2 ଫର୍ମରେ ସବୁ ଥିଲା। ହେଲା, ଏଇ ଯେଉଁ ବି ଡିଫରେନ୍ସିଆଲ ଇକ୍ୱେସନ୍ ଦେଇଛି, ଏଇ ଡିଫରେନ୍ସିଆଲ ଇକ୍ୱେସନ୍ ବି ସେଇ ଫର୍ମରେ ହିଁ ଅଛି, ଖାଲି ଆମେ ତାକୁ ସେଇ ଫର୍ମରେ ଏକ୍ସପ୍ରେସ୍ କରିବାକୁ ପଡ଼ିବ। ଦେଖ, ମୁଁ ଏଠି ଏକ୍ସପ୍ରେସ୍ କରୁଛି 4x plus 2y minus 1 dy equal to, ଆମେ ୟାକୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେଇପାରିବା, that is minus 2x plus y plus 1 dx। ଠିକ ଅଛି। Then this can be written as dy by dx equal to minus of କ'ଣ ଲେଖିପାରିବା? 2x plus y plus 1 divided by 4x plus 2y minus 1। ଠିକ ଅଛି, ଏତିକି ହେଲା। ଆଉ ଆମେ କ'ଣ କରିବା? ୟାକୁ ଗୋଟେ ଇକ୍ୱେସନ୍ 1 ଦେଇଦେବା। ଠିକ ଅଛି। ଆମ ପାଖରେ ଯେଉଁ ଡିଫରେନ୍ସିଆଲ ଇକ୍ୱେସନ୍ ଆସିଲା, ଆମେ dy by dx ଫର୍ମରେ ତ ଆସିଗଲା। ନେକ୍ସଟ ଆମେ କ'ଣ କରୁଥିଲେ? ନେକ୍ସଟ ଆମେ a1 b1 find କରୁଥିଲେ and a2 b2 find କରୁଥିଲେ। ତ ଯଦି ଆମେ ଏଠି ଦେଖିବା a1 b1 and a2 b2, ଦେଖ କେତେ ଆସୁଛି ଆମର ଏଠି। A1 କେତେ ଆସିବ? X ର କୋଫିସିଏଣ୍ଟ। ତ x ର କୋଫିସିଏଣ୍ଟ ମାଇନସ୍ ମଲ୍ଟିପ୍ଲାଏ ହେଲେ x ର କୋଫିସିଏଣ୍ଟ କେତେ ଆସିବ? -2। ସିମିଲାରଲି b1 ଆମର କେତେ ହେବ? -1। ସିମିଲାରଲି a2 ଯଦି ଦେଖିବା 4 ହେବ, ଆଉ b2 କେତେ ହେବ? 2 ହେବ। ବୁଝି ହେଉଛି? ଦେନ୍ ସିମିଲାରଲି ଏଠି ଯଦି ଆମେ ନେକ୍ସଟ ଷ୍ଟେପ୍ କ'ଣ କରୁଥିଲେ? A1 by a2 find କରୁଥିଲେ and b1 by b2 find କରୁଥିଲେ। ତ ଏଠି a1 by a2 find କଲେ କ'ଣ ହେବ? -2 by 4, that is minus half ହେଇଯିବ। କ୍ଲିୟର? ଠିକ୍। ନେକ୍ସଟ b1 by b2 ଯଦି ଫାଇଣ୍ଡ କରିବା, ସେ ଏଗେନ୍ କେତେ ହେବ? ମାଇନସ୍ ହାଫ୍ ହେଇଯିବ। ହେଲା, ତ ଏଠି ଆମେ କ'ଣ ପାଇଲେ? ଏଠି ଆମେ ପାଇଲେ a1 by a2 is equal to b1 by b2। ଏଇଟା ପାଇଲେ। ବଟ୍ ଆମେ ଯେଉଁ ପ୍ରିଭିୟସ୍ ଲାଷ୍ଟ ଭିଡ଼ିଓରେ ଯେଉଁ କରିଥିଲେ, ସେଠି ଆମର କ'ଣ ଆସୁଥିଲା? A1 by a2 is not equal to b1 by b2 ଆସୁଥିଲା। ହେଲା, ବଟ୍ ଏଠି ଇକ୍ୱାଲ୍ ଆସୁଛି। ତ ଏବେ କ୍ୱେଶ୍ଚେନ୍ ହେଲା, ଇକ୍ୱାଲ୍ ହେଲେ କେମିତି କରିବା? ଇକ୍ୱାଲ୍ ପାଇଁ ଆଉ ଗୋଟେ ଡିଫରେଣ୍ଟ ପ୍ରୋସେସ୍ ଅଛି ଆଉ ବହୁତ ଇଜି ପ୍ରୋସେସ୍ ଅଛି। ତ ଚାଲ ଦେଖିବା ଆମେ ଇକ୍ୱାଲ୍ କେସ୍ରେ କେମିତି କରିବା। ତ ତା ପାଇଁ କ'ଣ କରିବା? ପୁଣି ଆମେ ଯେଉଁ ଡିଫରେନ୍ସିଆଲ ଇକ୍ୱେସନ୍ ଅଛି ଆମର ଇକ୍ୱେସନ୍ 1, ତାକୁ ଆଉ ଥରେ ଲେଖିବା dy by dx minus 2x plus y plus 1 divided by 4x plus 2y minus 1। ଠିକ୍ ଅଛି। ଏଠି କ'ଣ କରିବ ଦେଖ, ଏଠି ଦେଖିବ ଯେଉଁ ଆମର xy term ଅଛି ନ୍ୟୁମେରେଟର ଆଉ ଡିନୋମିନେଟରରେ, ସେଠି ଦେଖିବ ଆମେ ଗୋଟେ ଟର୍ମ, ଗୋଟେ xy term ଏମିତି ଥିବ, ଯେମିତିକି ଏଠି ତମେ ଯଦି ଦେଖିବ, ଏଇ ଯେଉଁ ଡିନୋମିନେଟର ଟର୍ମ ଅଛି 4x plus କେତେ ଅଛି? 2y। ସେଠି ଯଦି ଆମେ ଗୋଟେ 2 କମନ୍ ନେଇ ଆସିବା, ତାହେଲେ କ'ଣ ଆସିବ? 2x plus y ଆସିବ। ମାନେ ଆମେ ଯେଉଁ ଆମର xy term ଥିବ, ସେଠୁ ଗୋଟେ ଟର୍ମ ଏମିତି ଥିବ, ସେଠି କିଛି କମନ୍ ଆଣିଲା ପରେ ଯେଉଁ ଟର୍ମ ଆମର, ଯେମିତିକି ଏଠି ଡିନୋମିନେଟରରେ ଯଦି ଆମେ ଗୋଟେ, ଦେଖ ମୁଁ ଟର୍ମ କମନ୍ ଆଣୁଛି, ତାପରେ କହିବି। ତ dy by dx, ଏଠି ଯଦି ଆମେ ଡିନୋମିନେଟରରେ 2 କମନ୍ ନେଇ ଆସିବା, ତାହେଲେ ଆମକୁ କ'ଣ ମିଳିଯିବ ଦେଖ, this is 2 into 2x plus y minus 1। ତ ତାହେଲେ କ'ଣ ହେଲା ଏଠି? ଏଠି ଯଦି ଦେଖିବ, ଆମର ଡିନୋମିନେଟରରେ କ'ଣ ହେଲା? ଯୋଉଟା ଆମର ନ୍ୟୁମେରେଟରରେ ଟର୍ମ ଥିଲା, ସେଇ ଟର୍ମ ପୁଣି ଡିନୋମିନେଟରରେ ଆସିଲା। ତ ଏମିତି ଆମର ଯେତେ ବି a1 by a2 equal to b1 by b2 ଥିବ, ସେଠି ଏମିତି କେସ୍ ନିଶ୍ଚୟ ପାଇବ। ଯେମିତି ଏଠି ନ୍ୟୁମେରେଟର ଟର୍ମ ଡିନୋମିନେଟର ଆସିଛି, ଏମିତି ବି କେସ୍ ଥାଇପାରେ ଯୋଉଠିକି ଡିନୋମିନେଟର ଟର୍ମ ନ୍ୟୁମେରେଟର ଆସିବ। ଯେମିତିକି ଭାବିନିଅ ଏଇଟା ଯଦି ଡିନୋମିନେଟରରେ ଥାନ୍ତା, ଇଏ ନ୍ୟୁମେରେଟରରେ ଥାନ୍ତା, ତାହେଲେ ସେ କେସ୍ରେ କ'ଣ ହବ? ଡିନୋମିନେଟର ଟର୍ମ ନ୍ୟୁମେରେଟରରେ ଆସିବ। ବୁଝିହେଲା ନା? କ୍ଲିୟର? ଠିକ୍। ନେକ୍ସଟ କ'ଣ କରିବା? ତ ଯୋଉ ଟର୍ମ ଆମର ଦିଟା ନ୍ୟୁମେରେଟର ଆଉ ଡିନୋମିନେଟର ଅଛି, ତାକୁ ଆମେ କିଛି ଗୋଟେ ଭେରିଏବଲ ନେଇଯିବା।
ମୁଁ କ'ଣ କରୁଛି? ମୁଁ z ନେଇଯାଉଛି। ତ ଲେଟ୍ ମୁଁ 2x plus y equal to କ'ଣ ଲେଖିବି? Suppose z। Clear? ବୁଝିହେଲା? ଠିକ୍। ନେକ୍ସଟ ଆଗକୁ ବଢ଼ିବା ଏବେ। ତ ଆମେ ସବଷ୍ଟିଟ୍ୟୁସନ କଲା, ତ ସବଷ୍ଟିଟ୍ୟୁସନ କଲେ ମିନ୍ସ ଏଠି ଆମେ ପୁଣି କ'ଣ କରିବା? ଡିଫରେନ୍ସିଏଟ୍ କରିବା। ତ 2x ର ଡେରିଭେଟିଭ କ'ଣ? 2, ଏଣ୍ଡ y ର derivative dy by dx equal to କେତେ ଆସିବ? Dz by dx. So this implies dy by dx equal to dz by dx minus. Clear? ଠିକ। ତ ତାହେଲେ ଆମର dy by dx ର ଭ୍ୟାଲୁ ଆସିଗଲା। କେତେ ଆସିଲା? Dz by dx minus 2। ତ ଯୋଉଠି dy by dx ଲେଖା ହେଇଛି, ସେଇଠି ଆମେ କେତେ ପୁଟ୍ କରିବା? Dz by dx minus 2 put କରିବା। ତ ଚାଲ ତାହେଲେ ପୁଟ୍ କରିବା। ତ ୟାକୁ ମୁଁ ଗୋଟେ ଇକ୍ୱେସନ ଦେଇ ଦଉଛି, equation 2। Now equation 2 becomes କ'ଣ ହେଇଯିବ ଦେଖ, dy by dx place ରେ ଆସିଯିବ dz by dx minus 2 equal to minus of z plus 1 by 2z minus 1। ଠିକ ଅଛି। 2x plus y place ରେ କାହାକୁ ପୁଟ୍ କଲି? Z put କଲି। ନେକ୍ସଟ ଏବେ ଦେଖ, ନେକ୍ସଟ କ'ଣ କରିବା ଏବେ? Dz by dx, ଦେନ୍ ଏଇ ଯୋଉ ମାଇନସ୍ 2 ଅଛି ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରେ, ତାକୁ ଆମେ କ'ଣ କରିବା? ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ମୁଭ୍ କରିଦେବା। ତ ରାଇଟ୍ ହ୍ୟାଣ୍ଡ ସାଇଡ୍ ଯଦି ମୁଭ୍ କରିବା, ଏଠି କ'ଣ ହବ? Minus z plus 1 divided by 2z minus 1 plus 2 ହେଇଯିବ। ଠିକ ଅଛି। ଏବେ ଆମେ LCM ନେବା ରାଇଟ୍ ହ୍ୟାଣ୍ଡ ସାଇଡ୍ ରେ। ତ LCM ନେଲେ ଆମର LCM ଆସିବ 2z minus 1, ଆଉ ଉପରେ ଆସିଯିବ 4z minus 2 minus z minus 1। ହେଲା, ତମେ LCM ନେଇପାରିବ। LCM ନେଇ ଦେଖ, ଏତିକି ଆସିବ। LCM ନେଲା ପରେ then this is dz by dx, which is equal to 4z minus z is 3z, so 3z minus 3 divided by 2z minus 1। Clear? ବୁଝି ହଉଛି? ଦେନ୍ ନେକ୍ସଟ ଏବେ କ'ଣ କରିବା ଆମେ? ଏଇ ଯୋଉ ହଁ ଫାଷ୍ଟ ଯୋଉ ଅଛି, ସେଠି ଗୋଟେ ଆମେ ଦେଖିପାରୁଛ ଗୋଟେ 3 କମନ୍ ଆସିପାରିବ। ତ 3 କମନ୍ ନେଇଯିବା, ତାହେଲେ ବାକି ରହିବ z minus 1 divided by 2z minus 1। Clear? ଠିକ ଅଛି। ଦେନ୍ ନେକ୍ସଟ ଷ୍ଟେପ୍ ମୁଁ ଏପଟେ କରୁଛି, ତ ୟାକୁ ଇରେଜ୍ କରୁଛି, ତମେ ନୋଟ୍ ଡାଉନ୍ କରିଦିଅ। ଦେଖ, ନେକ୍ସଟ କ'ଣ କରିବା ଏବେ? ଯାହା ଆମର ଫଙ୍କସନ୍ ଅଫ୍ ଜେଡ୍ ଅଛି, ତାକୁ ଆମେ ଡିଜେଡ୍ ପାଖରେ ରଖିବା। ତ ଏଠି ତାହେଲେ ଆମର କ'ଣ ହବ? This is 2z minus 1 divided by z minus 1 dz equal to 3 dx। ହେଲା, ଏତିକି ଆସିଗଲା। ଠିକ ଅଛି। ଦେନ୍ ୟାକୁ କ'ଣ କରିବା ଏବେ? ଏବେ ତାହେଲେ ଆମର ଭେରିଏବୁଲ ସେପାରେଟ ହେଇଗଲା। ତମେ ଜାଣିଛ, ଭେରିଏବୁଲ ସେପାରେଟ ହେଲା ପରେ ଆମେ କ'ଣ କରୁ? ଇଣ୍ଟିଗ୍ରେଟିଂ ବୋଥ ସାଇଡ୍ସ। ତ ନେକ୍ସଟ ଆମେ କ'ଣ କରିବା? ଇଣ୍ଟିଗ୍ରେଟିଂ ବୋଥ ସାଇଡ୍ସ। ତ କରିବା ଏବେ integrating both sides. Integrating both sides. ତ ଇଣ୍ଟିଗ୍ରେଟିଂ ବୋଥ ସାଇଡ୍ସ କଲେ କ'ଣ ହବ ଦେଖ। ଏଠି କ'ଣ ହବ? ଏପଟେ ଆମର ରହିଯିବ 2z minus 1 divided by z minus 1 dz equal to ଏଠି 3 ଆମର ରହିଗଲା। Dx ର ଇଣ୍ଟିଗ୍ରେସନ ତମେ ଜାଣିଛ x, so 3x plus c ଆମେ ଲେଖିପାରିବା। ନେକ୍ସଟ କ'ଣ କରିବା ଦେଖ। ଏଠି ଦେଖିପାରୁଛ ନ୍ୟୁମରେଟର ଆଉ ଡିନୋମିନେଟର ଡିଗ୍ରୀ ସେମ୍ ଅଛି। ତାହେଲେ ଆମେ କ'ଣ କରିବା? ଏଇ ଯୋଉ ଡିନୋମିନେଟର ଅଛି z minus 1, ତାକୁ ଆମେ ନ୍ୟୁମରେଟର ଆଣିବା ପାଇଁ ଚେଷ୍ଟା କରିବା। ତ ଏଠି ଦେଖ, 2z minus 1 ଅଛି ନା? ଦେଖ ମୁଁ କ'ଣ କରୁଛି। ମୁଁ କ'ଣ କଲି, 2z minus 1 ଥିଲା, ଆଉ ଗୋଟେ ମାଇନସ୍ 1 କରିଦେବି, ତାହେଲେ କ'ଣ ହେଇଯିବ? ମାଇନସ୍ 2। ତାପରେ କ'ଣ କଲି? ପ୍ଲସ୍ 1 କଲି। ଗୋଟେ ମାଇନସ୍ 1 ଆଉ ଗୋଟେ ପ୍ଲସ୍ 1 କଲି। କାହିଁକି କଲି ଏବେ ଜାଣିପାରିବ। ଦେଖ, z minus 1 dz, ଏପଟେ ଆମର ରହିଲା 3x plus c। ଏଠି ଦେଖ, ଆମେ ଗୋଟେ 2 କମନ୍ ନେଇପାରିବା। 2 ଯଦି କମନ୍ ନେବା, ତାହେଲେ କେତେ ଆସିଯିବ? Z minus 1 plus 1 divided by z minus 1 integration dz, ସେପଟେ ରହିଲା 3x plus c। ତ ଦେଖିପାରିଲ କାହିଁ ଲାଗି ମୁଁ ମାଇନସ୍ 1 କରିଥିଲି? ଗୋଟେ ମାଇନସ୍ 1 କରିବା ଦ୍ୱାରା କ'ଣ ହେଲା? ସେଠି 2 କମନ୍ ନେଲା ପରେ ଆମେ କ'ଣ ପାଇଲେ? Z minus 1 ପାଇଲେ, ଯୋଉଟାକି ଆମର ଡିନୋମିନେଟରରେ ଥିଲା। ଠିକ ଅଛି। ଦେନ୍ ଏବେ z minus 1କୁ ଆମେ ଡିଭାଇଡ୍ କରିଦେବା। ତ ଡିଭାଇଡ୍ କଲା ପରେ this is 2 2 dz plus ପୁଣି ଏଠି ରହିଯିବ 1 by z minus 1 dz equal to 3x plus c। ଠିକ ଅଛି। ଦେନ୍ dz ର ତମେ ଇଣ୍ଟିଗ୍ରେସନ ଜାଣିଛ, that is z, so 2z ହେଇଗଲା। ୟାର ଇଣ୍ଟିଗ୍ରେସନ କ'ଣ ହବ? Ln z minus 1, ln z minus 1 ର ମଡ ଦେଇଦେବା, equal to 3x plus c। ଠିକ। ତ ଆମର ପାଖାପାଖି ଆନ୍ସର ଆସିଯାଇଛି, ଆଉ ଗୋଟେ ହିଁ ଷ୍ଟେପ୍ କରିବାକୁ ପଡ଼ିବ। ତାହେଲେ ଏବେ ଆମେ ଲାଷ୍ଟରେ କ'ଣ କରିବା? ଆମେ ଜେଡ୍ ଭ୍ୟାଲୁ ପୁଟ୍ କରିଦେବା। ଆମେ କାହାକୁ ଜେଡ୍ ନେଇଥିଲେ? 2x plus y। ତ ଯୋଉଠି ଜେଡ୍ ଲେଖା ହେଇଛି, ସେଇଠି 2x plus y put କରିଦେବା। So 2 into 2x plus y plus ln 2x plus y minus 1 ର mod equal to 3x plus c। ଠିକ। So this is the required solution. ତାହେଲେ ଏଇ କ୍ୱେଶ୍ଚନ ନମ୍ବର ଆମର 13 ହେଇଗଲା। ତ ଚାଲ ଏବେ କ୍ୱେଶ୍ଚନ ନମ୍ବର 14 ର ସଲ୍ୟୁସନ ଦେଖିବା। ଦେଖ, ଆମର କ୍ୱେଶ୍ଚନ ନମ୍ବର 14, ଯୋଉଠି ଦେଇଛି 2x plus 3y minus 5 dy by dx plus 3x plus 2y minus 5 equal to 0। ତ ଫାର୍ଷ୍ଟ ଆମେ ତାକୁ କ'ଣ କରିବା? Dy by dx ଫର୍ମରେ ଏକ୍ସପ୍ରେସ୍ କରିବା। ତ ମୁଁ ଦେଖ ଏଠି ଏକ୍ସପ୍ରେସ୍ କରିଛି dy by dx equal to minus of 3x plus 2y minus 5 by 2x plus 3y minus 5। ତ ଏଠି ଏହାକୁ ଗୋଟେ ଇକ୍ୱେସନ ଦେବା ଆମେ। ତ ଏଠି ଦେଖ, here a1 ଆମର କେତେ ହେବ? ନ୍ୟୁମେରେଟରରେ x ର କୋଫିସିଏଣ୍ଟ। ତ ନ୍ୟୁମେରେଟରରେ x ର କୋଫିସିଏଣ୍ଟ କେତେ ଅଛି? -3 ହେବ, because ଗୋଟେ ସାମ୍ନାରେ ମାଇନସ୍ ସିମ୍ବଲ ଅଛି। ତ a1 ଆମର -3, ସିମିଲାରଲି b1 ଆମର -2 and a2 ଆମର -2 and b2 ଆମର -3 ହେଲା। ତ ଏଠି ଯଦି ତମେ ଦେଖିବ, a1 by a2 ଆମର କ'ଣ ଆସିବ? 3 by 2 and b1 by b2 ଆମର କ'ଣ ଆସିବ? 2 by 3। ତାହେଲେ ଆମେ ଏଠି କ'ଣ ପାଇଲେ? A1 by a2 is not equal to b1 by b2। ତାହେଲେ ଏବେ କ'ଣ କରିବା ତମେ ନିଜେ ଜାଣିଛ, ଜାଣିଛ ନା? ଆମେ କ୍ୱେଶ୍ଚନ ପ୍ରିଭିୟସ୍ ଭିଡ଼ିଓରେ କରିସାରିଛୁ। ତ କ'ଣ ନେକ୍ସଟ ପୁଟ୍ କରୁଥିଲେ? X equal to x plus h and y equal to y plus k। ଠିକ ଅଛି। ତ ତମେ କରିପାରିବ। ମୁଁ ଏଇ ଟାଇପ୍ର କ୍ୱେଶ୍ଚନ ମୁଁ ଲାଷ୍ଟ ଭିଡ଼ିଓରେ ସବୁ ପୁରା ଡିଟେଲ ସଲ୍ୟୁସନ କରିଛି। ତ ସେଥିପାଇଁ ନେକ୍ସଟ ୟା ପରେ ଯେଉଁ ସଲ୍ୟୁସନ ଆସିବ, ସେଇଟା ତମେ ନିଜେ କରିବ। ମୁଁ ଏଇ କ୍ୱେଶ୍ଚନ ତମ ପାଇଁ ଛାଡ଼ିଲି, because same question ଆମେ କରିସାରିଛୁ ଅଲରେଡ଼ି। ଠିକ ଅଛି। ୟା ପରେ ଯେଉଁ କ୍ୱେଶ୍ଚନ ଅଛି, ସେ ପୁଣି ଗୋଟେ a1 by a2 equal to b1 by b2। ତ ସେଇଟା ମୁଁ ତମକୁ ଶିଖେଇ ଦଉଛି, because ଆମେ not equal to ଏଇ ଟାଇପ୍ର କ୍ୱେଶ୍ଚନ ପାଖାପାଖି ମୁଁ ଯୋଉଟା ଲାଷ୍ଟ ଭିଡ଼ିଓରେ ଚାରିଟା କ୍ୱେଶ୍ଚନ ତମକୁ ଡିଟେଲ ଶିଖେଇଛି। ତ ତାକୁ ଦେଖିକି ତମେ ଏଇ କ୍ୱେଶ୍ଚନ ନିଜେ କରିବା ପାଇଁ ଚେଷ୍ଟା କର। ବୁଝିହେଲା ନା? ଠିକ। ତ ହଉ, ନେକ୍ସଟ ତାହେଲେ ଆମେ କ୍ୱେଶ୍ଚନ ନମ୍ବର 15ର ସଲ୍ୟୁସନ ଦେଖିବା। ଦେଖ, କ୍ୱେଶ୍ଚନ ନମ୍ବର 15, ଏଠି ଦେଖ, ପୁଣି ଆମର ସେ dy by dx ଫର୍ମରେ ନାହିଁ। ତ ଫାର୍ଷ୍ଟ ଆମକୁ ଏହାକୁ dy by dx ଫର୍ମରେ କନଭର୍ଟ କରିବାକୁ ପଡ଼ିବ। ତ ମୁଁ ଡାଇରେକ୍ଟଲି ଲେଖିଦେଉଛି, ତମେ dy by dx ଫର୍ମରେ ନିଜେ କନଭର୍ଟ କରିବ। ଠିକ ଅଛି। ତ ଏଠି ଆମର ଆସିବ 4x plus 6y plus 5 divided by 2x plus 3y plus 4। ଏଇଟା ଆମର ଆସିବ। ନେକ୍ସଟ ଏବେ କ'ଣ କରିବା? A1 and b1, a2 b2 ଦେଖିବା। ତ here a1 ଆମର କେତେ ହେବ? X ର coefficient 4, similarly b1 is 6 and a2 is 2 and b2 is 3। ଏଇଟା ତାହେଲେ ଆମର a1 b1 and a2 b2 ଆସିଗଲା। ନେକ୍ସଟ ଷ୍ଟେପ୍ ଆମେ କ'ଣ ଚେକ୍ କରୁଥିଲେ? A1 by a2 and b1 by b2। ତ a1 by a2 ଯଦି ଫାଇଣ୍ଡ କରିବା, 4 by 2 2 ହବ, 6 by 3 କଲେ 2 ହବ। ତ ତାହେଲେ କ'ଣ ପାଇଲେ? A1 by a2 is equal to b1 by b2। ଠିକ ଅଛି। ତ ଆମେ ଏଇ କଣ୍ଡିସନ ପାଇଗଲେ ଏଠି, a1 by a2 is equal to b1 by b2। ଏଇ କଣ୍ଡିସନ ମିଳିଗଲା ଆମକୁ। ନେକ୍ସଟ ଆମେ କ'ଣ କରିବା ତାହେଲେ? ପୁଣି ଯେମିତି କ୍ୱେଶ୍ଚନ ନମ୍ବର 13 କରିଥିଲେ, ସେଇ ପ୍ରୋସେସ ଫଲୋ କରିବା। ତ ଫାର୍ଷ୍ଟ ଆମେ dy by dx ଲେଖିବା। ଆମର differential equation again 4x plus 6y plus 5 divided by 2x plus 3y plus 4। Next କ'ଣ କରୁଥିଲେ? ମୁଁ ତମକୁ କହିଥିଲି, ଯେଉଁ xy term ଥିବ, ଦେଖିବ ସେଠି ଏମିତି ଗୋଟେ xy term ନ୍ୟୁମେରେଟର ଡିନୋମିନେଟର ଥିବ, ଯେମିତିକି ଆମେ ଦେଖିପାରୁଛୁ ଏଠି 2x plus 3y ଲେଖା ହେଇଛି। ଆମର ଯେଉଁ ଉପରେ ଯେଉଁ ଲେଖା ହେଇଛି, ଯେଉଁଟା ବଡ଼ xy term କହିପାର, ହେଲା, ସେଠି ଦେଖ ଗୋଟେ ଆମେ 2 କମନ୍ ନେଇପାରିବା। ତ 2 କମନ୍ ନେଲେ କ'ଣ ରହିବ ଆମ ପାଖରେ? 2x plus 3y plus 5 divided by 2x plus 3y plus 4।
କ୍ଲିୟର? ଠିକ। ଏବେ ଦେଖ, ତାହେଲେ ଆମର ଦେଖିପାରୁଛ ଯୋଉ ଆମର ଡିନୋମିନେଟର xy term ଥିଲା, ସେଇଟା ଆମର ନ୍ୟୁମେରେଟରରେ ଆସିଯାଇଛି। ତ ଏତିକି ଆସିଲା ପରେ ଆମେ ନେକ୍ସଟ କ'ଣ କରୁଥିଲେ? ଯୋଉ ଟର୍ମ ଆମର ଦିଟା ନ୍ୟୁମେରେଟର ଆଉ ଡିନୋମିନେଟର କମନ ଟର୍ମ ଅଛି, ତାକୁ ଆମେ କିଛି ଗୋଟେ ଲେଟ୍ ଅର୍ ପୁଟ୍ ଯାହା ଲେଖିଲେ ଚଳିବ। ତ ଲେଟ୍ ମୁଁ ନେଇଯାଉଛି 2x plus 3y equal to z। ବୁଝି ହେଉଛି? ଦେନ୍ ୟାର ଆମେ କ'ଣ କରୁଥିଲେ? ଡିଫରେନ୍ସିଏସନ କରୁଥିଲେ। ତ this is 2 and this is 3 into dy by dx equal to dz by dx। ଏତିକି ଆମର ଆସିଯିବ। ସୋ this implies ଆମେ ଏଠି dy by dx କେତେ ପାଇଯିବା? ଦେଖିପାରୁଛ, dz by dx minus 2 ହବ, ପୁଣି 3 ଡିଭାଇଡ ହବ। So 1 by 3 into dz by dx minus 2 ଆସିଯିବ। ଏଇଟା ଆମର dy by dx ଆସିବ। ତାହେଲେ ଏଇ ଡିଫରେନ୍ସିଆଲ ଇକ୍ୱେସନ ଏବେ କ'ଣ ହେଇଯିବ? ୟାକୁ ଗୋଟେ ଇକ୍ୱେସନ ଦେଇଦେବା 2, this is 1। ତ ଲେଖିବା ନାଉ ଇକ୍ୱେସନ 2 ବିକମ୍ସ କ'ଣ ହବ? ଦେଖ, dy by dx ପ୍ଲେସରେ କାହାକୁ ପୁଟ୍ କରିବା? 1 by 3 into dz by dx minus 2 equal to ଆମେ 2x plus 3y କୁ z ନେଇଥିଲେ, so this is 2z plus 5 divided by z plus 4। Clear? ଠିକ। ଦେନ୍ 3 କୁ ଆମେ ମଲ୍ଟିପ୍ଲାଏ କରିବା। ତ 3 କୁ ମଲ୍ଟିପ୍ଲାଏ କଲେ ଏଠି ପାଇବା dz by dx minus 2। 3 multiply ହେଲେ କ'ଣ ହବ? 2 ସାଙ୍ଗେ 3 ମଲ୍ଟିପ୍ଲାଏ କରିବା, କ'ଣ ଆସିବ? This is 6z plus 15 divided by z plus 4। Clear? Then next କ'ଣ କରିବା? ପୁଣି ଆମେ 2 କୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେବା। So dz by dx equal to 6z plus 15 divided by z plus 4 plus 2, ଏଇଟା ଆସିଯିବ, ହେଲା। ଦେନ୍ ଏଠି LCM ନେବା ଆମେ। ତ LCM ନେଲେ କ'ଣ ପାଇବା? Dz by dx, ଏଠି LCM ନେଲେ LCM ଆମର ଆସିବ z plus 4। So this is 6z plus 15 plus 2z plus 8, ଏଇଟା ଆସିଯିବ। ନେକ୍ସଟ ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ୍ ଆମର କ'ଣ ହେଇଯିବ ଏବେ? Dz by dx, this is 6z plus 2z is, that is 8z, and 15 plus 8 is 23 divided by z plus 4, ଏଇଟା ଆସିଯିବ। ବୁଝିପାରୁଛ? ଠିକ। ହଉ, ନେକ୍ସଟ ଏବେ ନେକ୍ସଟ ଷ୍ଟେପ୍ ଆମେ ଏପଟେ କରିବା। ମୁଁ ୟାକୁ ଇରେଜ କରୁଛି। ଦେଖ, ନେକ୍ସଟ କ'ଣ କରିବା ଏବେ? ତମକୁ ଏବେ ନେକ୍ସଟ ଖାଲି ଧ୍ୟାନରେ ଇଣ୍ଟିଗ୍ରେସନ କରିବା ଅଛି, ତାହେଲେ ଆନ୍ସର ଇଜିଲି ଆସିଯିବ। ଏଠି ଆମେ ନେକ୍ସଟ କ'ଣ କରିବା? ଭେରିଏବଲ ସେପାରେଟ କରିବା। So z plus 4 divided by 8z plus 23 ହେଲା, equal to, sorry, not this, into dz equal to ଆମର କ'ଣ ରହିବ? Dx। ଠିକ ଅଛି। ଏଇ ସବୁ z କୁ ମୁଁ ଏଇ ସାଇଡ୍ ନେଇ ଆସିଲି। ତ ତାହେଲେ z plus 4 divided by 8z plus 23 dz equal to କ'ଣ ଆସିଲା? Dx ଆସିଲା। ତାହେଲେ ନେକ୍ସଟ ଆମେ କ'ଣ କରିବା? ଇଣ୍ଟିଗ୍ରେଟିଂ ଲେଖିବା, ଇଣ୍ଟିଗ୍ରେଟିଂ ବୋଥ ସାଇଡ୍ସ। ତ ଇଣ୍ଟିଗ୍ରେଟିଂ ବୋଥ ସାଇଡ୍ସ କଲେ this is z plus 4 divided by 8z plus 23 dz, dx ର ଇଣ୍ଟିଗ୍ରେସନ ତମେ ଜାଣିଛ x, plus କ'ଣ ହେଇଯିବ? C, integrating constant. Next ଦେଖିପାରୁଛ, ପୁଣି ସେମ୍ ଡିଗ୍ରୀ ଅଛି। ସେମ୍ ଡିଗ୍ରୀ ଦେଖିଲ ମାନେ ଡିନୋମିନେଟରରେ ଯାହା ଅଛି ତାକୁ ନ୍ୟୁମେରେଟରରେ ଆଣିବା ପାଇଁ ଚେଷ୍ଟା କରିବ। ତ କେମିତି ଆଣିବା ଦେଖ, ମୁଁ କରୁଛି। ଏଠି ମୁଁ କ'ଣ କରିବି? ଗୋଟେ 8 ମଲ୍ଟିପ୍ଲାଏ କରିଦେବି ନ୍ୟୁମେରେଟରରେ। ତାହେଲେ କ'ଣ ଆସିଯିବ? This is 8z plus 8 into 4 is 32 divided by 8z plus 23 dz equal to x plus c। Next କ'ଣ କରିବା ତମେ ଜାଣିପାରୁଛ। ମୁଁ 8 କାହିଁକି ମଲ୍ଟିପ୍ଲାଏ କଲି ଜାଣିପାରିଲ ନା ନାହିଁ? Because ଏଠି 8z ଥିଲା, ବଟ୍ ନ୍ୟୁମେରେଟରରେ ଆମର ଓନ୍ଲି z ଅଛି। ବଟ୍ ଆମକୁ କ'ଣ ଆଣିବା ଅଛି ନ୍ୟୁମେରେଟରରେ? 8z plus 23। ସେଥିପାଇଁ ମୁଁ ଗୋଟେ 8 ମଲ୍ଟିପ୍ଲାଏ କରିଦେଲି ନ୍ୟୁମେରେଟରରେ। ତ ଯଦି ଗୋଟେ ମଲ୍ଟିପ୍ଲାଏ କଲେ ତାହେଲେ ସେଇଟା କ'ଣ କରିବାକୁ ପଡ଼ିବ? ଡିଭାଇଡ୍ କରିବାକୁ ପଡ଼ିବ। ତ ସେଥିପାଇଁ ଗୋଟେ 8 ମଲ୍ଟିପ୍ଲାଏ କଲି, ଦେନ୍ ତା ସାଙ୍ଗରେ ଗୋଟେ କ'ଣ ପୁଣି 1 କ'ଣ କରିଛି? ଗୋଟେ 8 ଡିଭାଇଡ୍ କରିଛି, ଯାହାକୁ ମୁଁ ସାମ୍ନାରେ ଲେଖିଛି 1 ବାଇ 8। ନେକ୍ସଟ ୟାକୁ କ'ଣ କରିବା ଏବେ? 8z plus 32 ଯେଉଁ ଅଛି ତାକୁ ଆମେ ଲେଖିଦେବା 23 plus 9 divided by 23 plus 9 is 32, ତମେ ଜାଣିଛ। This divided by 8z plus 23 Dz equal to x plus c. Then ଏବେ କ'ଣ କରିବା ଦେଖ, ଏବେ ଆମେ ୟାକୁ ସେପାରେଟଲି ଡିଭାଇଡ୍ କରିଦେବା। ତ ସେପାରେଟଲି ଡିଭାଇଡ୍ କଲେ 1 plus 9 by 8z plus 23 ହେଲା, ଏତିକି dz equal to x plus c ଆସିଯିବ, ହେଲା। ତାପରେ ଆମେ ଇଣ୍ଟିଗ୍ରେଟ୍ କରି ଜାଣିଛୁ, ତ 1ର ଇଣ୍ଟିଗ୍ରେସନ୍ ଆସିଯିବ ଜେଡ୍, ସେଠି 9 ରହିଲା, ୟାର ଇଣ୍ଟିଗ୍ରେସନ୍ କ'ଣ ହେବ? Ln 8z plus 23 divided by 8। Z ସାଙ୍ଗରେ ଗୋଟେ 8 ମଲ୍ଟିପ୍ଲାଏ ହେଇଛି, ତ ତାହେଲେ 8 ଗୋଟେ ଡିଭାଇଡ୍ ହେବ, ତମେ ଜାଣିଛ ଏଇଟା ସବଷ୍ଟିଟ୍ୟୁସନରେ, ଇକ୍ୱାଲ ଟୁ x plus c ହେଲା। ଦେନ୍ ଲାଷ୍ଟରେ ଆମେ କ'ଣ କରିବା? ଏବେ ଜେଡ୍ ଭ୍ୟାଲୁ ପୁଟ୍ କରିଦେବା। ଜେଡ୍ ଆମେ କାହାକୁ ନେଇଥିଲେ? 2x plus 3y। ତ ତାହେଲେ ଆମର ଆନ୍ସର କ'ଣ ଆସିବ? 2x plus 3y, 3y, 1 by 8 ବାହାରେ ଯଦି ରଖିବ ରଖିବ, ନହେଲେ ମଲ୍ଟିପ୍ଲାଏ ବି କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। 2x plus 3y, then 9, then ln 8 into 2x plus 3y, 8 into 2x plus 3y plus 23 ର mod divided by 8 equal to x plus c, ଠିକ। So this is the required solution of question number 15 ହେଲା। ତ ତାହେଲେ ଆମର ଏକ୍ସରସାଇଜ 11C complete ହେଇଗଲା। ତ ଟୋଟାଲ ଡିଫରେନ୍ସିଆଲ ଇକ୍ୱେସନ ତାହେଲେ ମୁଁ ତମ ପାଇଁ କମ୍ପ୍ଲିଟ୍ କରିଦେଲି। ତମେ ତାକୁ ରିପିଟେଡଲି ଦେଖ ଆଉ ପ୍ରାକ୍ଟିସ କର, ତାହେଲେ ଦେଖିବ ଏଇ ଯେଉଁ ତିନିଟା ଏକ୍ସରସାଇଜ ଅଛି, ବଟ୍ ଆମର ଏଠୁ ମିନିମମ୍ 12 ଅର୍ 13 ମାର୍କସ୍ ନିଶ୍ଚୟ ଆସେ। ତ ସେଥିପାଇଁ ତମେ ଇଜିଲି ସିକ୍ୟୋର କରିପାରିବ, ତମକୁ ଟିକେ ଖାଲି ପ୍ରାକ୍ଟିସ କରିବା ଦରକାର, ଠିକ୍ ଅଛି। ତ ଏଇ ଭିଡ଼ିଓରେ ଏତିକି ରଖିବା। ତ ଲାଷ୍ଟରେ ଗୋଟେ ରିକ୍ୱେଷ୍ଟ, ଯଦି ତମକୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ଆଉ ତା ସାଙ୍ଗେ ସାଙ୍ଗେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଭିଜିଟ୍ କରିଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କର। ତ ଦେଖା ପୁଣି ନେକ୍ସଟ ଭିଡ଼ିଓରେ। Thank you.